ଦର୍ଶକ ବନ୍ଧୁ, ଦେଖନ୍ତୁ, ଜଣେ ଯୁବକକୁ କିଛି ଲୋକମାନେ ଅଟକ ରଖି ବସେଇଛନ୍ତି। ଖାଲି ତ ବସେଇ ନାହାନ୍ତି, ପୂର୍ବରୁ କିଛି କୁଟାକୁଟି ମଧ୍ୟ କରିଦେଇଛନ୍ତି। କାହିଁକି ନା ଏହି ଯୁବକ ଜଣକ ଗୋଟିଏ ଆମ୍ବୁଲାନ୍ସର ଡ୍ରାଇଭର। ତେବେ ଆମ୍ବୁଲାନ୍ସର ଡ୍ରାଇଭର ରୋଗୀଙ୍କୁ ଗାଡ଼ିରେ ସୁରକ୍ଷିତ ଭାବରେ ନେବା କଥା, କିନ୍ତୁ ଏହି ମଦ୍ୟପ ଯୁବକ ଜଣକ ଅତି ଦ୍ରୁତ ଗତିରେ ଆମ୍ବୁଲାନ୍ସ ଗାଡ଼ିଟି ଚଳାଉଥିବାରୁ ଗୋଟିଏ ବୋଲେରୋ ଗାଡ଼ିକୁ ଧକ୍କା ଦେଇଥିଲା। ଫଳରେ ବୋଲେରୋ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ କଟାଯାଇଥିବା ଗଛ ମୂଳରେ ଅଟକି ଯାଇଥିଲା। ତେଣୁ ଉଭୟ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ଆମ୍ବୁଲାନ୍ସ ଚଳାଉଥିବା ଡ୍ରାଇଭର ଜଣକ ଏତେ ମଦ୍ୟପାନ କରିଛନ୍ତି ଯେ ସେ ସଠିକ ଭାବରେ ଗାଡ଼ି ଚଳାଇବା ତ ଦୂରର କଥା, କଥା ମଧ୍ୟ କହିପାରୁନାହାନ୍ତି। ଶୁଣନ୍ତୁ, ତାଙ୍କୁ ଯେତେବେଳେ ଲୋକମାନେ ପ୍ରଶ୍ନ କରୁଛନ୍ତି, ସେ ମାନୁଛନ୍ତି ଯେ ମୁଁ ମଦ ପିଇ ଗାଡ଼ି ଚଳାଉଥିଲି।
ମଦ ପିଇଛ? ମଦ ପିଇଛ? ମଦ ପିଇକି ଆମ୍ବୁଲାନ୍ସ ଚଲାଉଛ କାଇଁ, କ'ଣ ପାଇଁ? ଇରେ ମାରବା ତାକୁ ଆଉ।
ଆମ୍ବୁଲାନ୍ସ ଗାଡ଼ି ଚଲାନ୍ତି ମଦ ପିଇ? ସରି ଲୋକ, ସେ ଲୋକ ଏଠି ମରିଥାନ୍ତେ।
ପେସେଣ୍ଟକୁ
ଗାଡ଼ି ତ ଯାହା ହବ ଛାଡ଼, ଲୋକ ଯଦି କ'ଣ ହୁଅନ୍ତା?
କ'ଣ ଲୋକ ଯଦି କ'ଣ କରିଥାନ୍ତୁ ଅବସ୍ଥା? ତୋର ଯଦି ଆମର ତୋର ପେସେଣ୍ଟ କ'ଣ କରିଥାନ୍ତୁ? ତୋର ପେସେଣ୍ଟ ତୁ କ'ଣ କରିଥାନ୍ତୁ? ସରି ବୋଲି କ'ଣ ଲୋକ ଜନଜୀବନ ସମସ୍ତେ ମାରିଦେବୁ?
ଏପରି ଘଟଣା ଘଟିଛି ଜଗତସିଂହପୁର ଅନ୍ତର୍ଗତ ଢିଅସାହି HP petrol pump ନିକଟରେ। ପରେ ଏ ସମ୍ପର୍କରେ ପୁଲିସକୁ ଖବର ଦିଆଯିବାରୁ ପୁଲିସ ଆସି ଉକ୍ତ ନିଶାସକ୍ତ ଯୁବକକୁ ନିଜ ଅକ୍ତିଆରକୁ ନେଇଥିଲେ। ତଥାପି ବି ଦେଖୁନାହାନ୍ତି, ଯୁବକଙ୍କର ହୁସ୍ ନାହିଁ। ପୁଲିସ ଗାଡ଼ି ଭିତରେ ବସି ଶୋଇପଡ଼ିଲେଣି। ତେଣୁ ଇଏ ଯେ କେତେ ମାତ୍ରାରେ ମଦ୍ୟପାନ କରିଛନ୍ତି, ତାହା ଆପଣମାନେ ଅନୁମାନ କରିପାରୁଥିବେ। ସୂଚନାଯୋଗ୍ୟ ଯେ ମାତ୍ର କିଛି ଦିନ ତଳେ ଏହିଭଳି ଜଣେ ମଦ୍ୟପ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁନିଆ ଦେଖିବା ପୂର୍ବରୁ ଜଣେ ଶିଶୁଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ବିଭିନ୍ନ ସମୟରେ ନ୍ୟୁଜ୍ ପ୍ରସାରଣ କରାଯାଉଥିଲେ ମଧ୍ୟ ତାର ପୁନରାବୃତ୍ତି ଘଟଣା ସାମ୍ନାକୁ ଆସିଛି। ତେଣୁ ଏଥିପ୍ରତି ସ୍ୱାସ୍ଥ୍ୟ ବିଭାଗ ନୀରବଦ୍ରଷ୍ଟା ନ ସାଜି ମଦୁଆ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି।
ମୁଁ ଗାଡ଼ି ଜଗତସିଂହପୁର ଆଣୁଥିବା ବେଳେ, ଫେରୁଥିବା ବେଳେ 108 ଆମ୍ବୁଲାନ୍ସଟା ମୋତେ ବହୁତ ମାନେ ବହୁତ ସ୍ପିଡ଼ ଆସୁଥିବାରୁ ମୁଁ ତାକୁ ଦେଖି ମୁଁ ବାଁ ପଟରେ ସ୍ଲୋ କରି ଚାଲୁଥିବାରୁ ସେ ନିଶାଗ୍ରସ୍ତ ଅବସ୍ଥାରେ ମୋତେ ବହୁତ ସ୍ପିଡ଼ରେ ଆସି ମୋ ଡାହାଣ ପଟରେ ବାଡ଼େଇ ମୋତେ 500ରୁ 600 ମିଟର ପୁରା ଘୋଷାରି ଘୋଷାରି ନେଇ ଗଛ କଟା ଯେଉଁ ରୋଡ଼ କଡ଼ରେ ହେଇଛି, ସେ ଗଛ ରୋଡ଼ ସେ ଯେଉଁ କଟା ଗଛରେ ଯେ ମାଡ଼ ହେଲା ଆମର ପେଟ ବିବେକା ପେଟ୍ରୋଲ ଟାଙ୍କି ଜଷ୍ଟ ପଛକୁ।
ଜାଗାରେ? ଯୋଉ କ୍ରିଷ୍ଣା ପେଟ୍ରୋଲ ଟାଙ୍କି ଅଛି ତା ସେଇଠି ତ ସମ୍ମୁଖର।
ତା ପଛକୁ। ହଁ।
ହଁ।
ସେଇଠି ମାଡ଼ ହେଇକି ମୋତେ ଘୋଷାରି ଘୋଷାରି 600 ମିଟର ପୁରା ଟୋଟାଲ ନେଇକି ସେ ଗଛରେ ପୁରା ମାଡ଼ କଲା। ଗଛ ନ ଗାଡ଼ିରେ ବହୁତ କ୍ଷତିଗ୍ରସ୍ତ ହେଇଛି।
କ'ଣ କ୍ଷତି ହେଇଛି?
ଯେଉଁ ପାସେଞ୍ଜର ଥିଲେ ତାଙ୍କର ବି ହାତ ଗୋଡ଼ ସବୁ ମାଡ଼ ଫାଡ଼ ହେଇଛି।
ତମେ ଯାଉନ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।